ମାନସ ମର୍ଡର ପ୍ଲଟ୍ ମୁଖ୍ୟ ଖଳନାୟିକା ହାତରେ କ୍ରାଇମବ୍ରାଞ୍ଚର ହାତକଡ଼ି। ପୋଲିସକୁ ଚକମା ଦେଇ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଘୁରି ବୁଲୁଥିଲା। ହୋଟେଲରେ ରହିଲେ ଧରା ପଡ଼ିବା ଭୟରେ ଷ୍ଟେସନରେ ଶୋଉଥିଲେ ଶର୍ମିଷ୍ଠା ଓ ଝୁନା।
ଲୁଚକାଳି ଖେଳ ଖତମ। ବନ୍ଧାହେଲା ମାନସ ମର୍ଡରର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା। କ୍ରାଇମ୍‌ବ୍ରାଞ୍ଚ କବ୍ଜାରେ କ୍ରିମିନାଲ। ସହଯୋଗୀ ଝୁନା ବି ଗିରଫ। ଭୁବନେଶ୍ୱରରୁ ଗୌହାଟୀ, ଗୌହାଟୀରୁ କୋଲକାତା। ପୋଲିସକୁ ଚକମା ଦେବାକୁ ଜାଗା ବଦଳାଉଥିଲା ଶର୍ମିଷ୍ଠା। ଆଜି ଏଠି ତ କାଲି ସେଠି। ହୋଟେଲରେ ରହିଲେ ଧରାପଡ଼ିବା ଭୟରେ ଅନେକ ଦିନ କୋଲକାତା ରେଳ ଷ୍ଟେସନରେ ବି ଶୋଇଥିଲା ଶର୍ମିଷ୍ଠା। ତେବେ କୋଲକାତାରୁ ବସ୍ରେ ଭୁବନେଶ୍ୱର ଫେରିବା ବାଟରେ ଛକି ରହିଥିଲା ପୋଲିସ। ବସ୍ ଅଟକାଇ ଶର୍ମିଷ୍ଠା ଓ ତାର ସହଯୋଗୀ ଝୁନାକୁ ଧରିଥିଲା ଭଦ୍ରକ ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଟିମ୍। ଉଭୟଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
ଚାନ୍ଦବାଲିରୁ କିଡନାପ, ଭୁବନେଶ୍ୱରରେ ମର୍ଡର ପରେ ରଣପୁର ନିକଟରେ ମୃତଦେହ ପୋତିଥିଲେ ଅଭିଯୁକ୍ତ। ଗିରଫ ଶର୍ମିଷ୍ଠା ଓ ଝୁନାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତିହିଡ଼ି ଥାନାରେ ଜେରା କରାଯାଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ଅନେକ ସଙ୍ଗୀନ ଦଫା। ଧାରା 363 ଅପହରଣ, ଧାରା 364 ହତ୍ୟା ଉଦ୍ଦେଶ୍ୟରେ ଅପହରଣ, ଧାରା 302 ହତ୍ୟା, ଧାରା 465 ଜାଲିଆତି, ଧାରା 471 ଜାଲ ଦଲିଲ ବ୍ୟବହାର, ଧାରା 201 ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଦଫା ଲାଗିଛି। ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିଲା। ଶର୍ମିଷ୍ଠା ଓ ଝୁନାକୁ ମିଶାଇ ଏଯାଏ ମାମଲାରେ 8 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ, ଶର୍ମିଷ୍ଠାର ଭାଇ ପରମେଶ୍ୱର ରାଉତ, ରଞ୍ଜନ ନାୟକ, ଗାଡ଼ି ଡ୍ରାଇଭର ଓ 2 ସୁପାରି କିଲର ଗିରଫ ହୋଇଛନ୍ତି। ପୋଲିସ କବ୍ଜାରେ ପୁଅର ହତ୍ୟାକାରୀ। ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ମାନସଙ୍କ ବାପା ମା ଦାବି କରିଛନ୍ତି।
ଦାବି ତ ରଖୁଛି, ମୋ ପୁଅକୁ ଯେମିତି କଲବଲ କରିକି ସେ ମାରିଛି, ସେମିତି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି। ଆଉ ମୋ ବୋହୂ ନାତି ଆମେ ଚଳିବୁ କେମିତି, ସେଥିପାଇଁ ବି ନ୍ୟାୟ ଦିଅନ୍ତୁ ସରକାର। ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ପୁଅକୁ ଯେମିତି ଛଟପଟ କରିକି ମାରିଛନ୍ତି, ଜନତାବାସୀ ସମସ୍ତେ ଦେଖନ୍ତୁ, ସେମିତି କଲବଲ ହେଇକି ସେ ମରୁ।
ମୋର ତ ରୋଜଗାରିଆ ପୁଅ ଗଲା, ଆଉ ତ ମୋର ପୋଷିବାର ସମ୍ବଳ ନାହିଁ କି ଆଉ ତ ମୋର ପୁଅ ଫେରିବନି। ଯେମିତି କଲେ ବିଲେ କରିକି ମାରିଛନ୍ତି, ଏମାନଙ୍କୁ ସେମିତି ଫାଶୀ ଦିଆଯିବ 9 ଜଣ ଆଗକୁ।
ମୁଁ କହିବି, ଯିଏ ବି ମୋ ସ୍ୱାମୀକି ବି ମାରିଛନ୍ତି ତାଙ୍କୁ ସମସ୍ତଙ୍କୁ ଫାଶୀ ଦିଅନ୍ତୁ, ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ଆଉ ମୋତେ ମୋ ପରିବାର କେମିତି ରହିବ, ମୋ ଛୁଆ ମୁଁ କେମିତି ରହିବୁ, ସେ କଥା ବି ସରକାର ନ୍ୟାୟ ଦିଅନ୍ତୁ।
ଶର୍ମିଷ୍ଠାର ଗିରଫଦାରୀ ପରେ ସାମ୍ନାକୁ ଆସିବ ସତ। କାହିଁକି ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା? ମେମୋରି ଚିପ୍ରୁ ମିଳିବ କି ମାନସ ମର୍ଡରର ସିକ୍ରେଟ? କାହିଁକି ମେମୋରି ଚିପ୍ ପାଇଁ ଏତେ ବିବ୍ରତ ଥିଲେ ଶର୍ମିଷ୍ଠା? ମେମୋରି ଚିପ୍ରେ କେଉଁ ଭିଡିଓ ଥିଲା? ଭିଡିଓ ଏତେ ସମ୍ବେଦନଶୀଳ ଥିଲା କି ହତ୍ୟା କରିବାକୁ ବି ପଛାଇଲେନି ଶର୍ମିଷ୍ଠା? ମାନସ ମର୍ଡରରେ କ'ଣ ଥିଲା ନିରଞ୍ଜନଙ୍କ ଭୂମିକା? ଦୟାଲ ଆଶ୍ରମରେ କ'ଣ ସୁଟିଂ ହେଉଥିଲା? ଗିରଫ ଅଭିଯୁକ୍ତ ଓ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରୁ କାହାର କେଉଁ ଭୂମିକା ଥିଲା? ଶର୍ମିଷ୍ଠା ସିଣ୍ଡିକେଟ୍ର କେମିତି ଥିଲା ଷଡ଼ଯନ୍ତ୍ର ଥିଓରି? ଶର୍ମିଷ୍ଠା ଓ ଝୁନାଙ୍କ ସହ ଅନ୍ୟ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟାଇବ କ୍ରାଇମବ୍ରାଞ୍ଚ। ଚାନ୍ଦବାଲିରୁ ବାବାଜୀ ପାଢ଼ୀ ଓ ରାଜକିଶୋର ବେହେରା, ଟାଙ୍ଗୀରୁ ସରୋଜ ପାଇକରାୟ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।